ତାଜୁବ କରୁଛି କୁକୁରର ଯୋଗ, ଭାଇରାଲ ହେଉଛି ଭିଡିଓ। ସଜ ସଜ ଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥ ରହିବାକୁ ଗାଁ ଗାଁରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କରିଛନ୍ତି ଯୋଗ। ବୁଧବାର କେବଳ ଭାରତ ନୁହେଁ, ବରଂ ପୁରା ବିଶ୍ୱରେ ନବମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଛି। ହେଲେ ଜାମ୍ମୁରେ ଯେମିତି ଭାବରେ ଯୋଗ ଦିବସ ପାଳନ କରାଯାଇଛି, ତାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। କାରଣ ଏଠାରେ ମଣିଷ ନୁହେଁ, ବରଂ ସେନା କୁକୁରର ଯୋଗ ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଭିଡିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି କି ଜାମ୍ମୁ କାଶ୍ମୀର ଉଧମପୁର ପ୍ରନୁ କ୍ୟାମ୍ପରେ ଭାରତ ତିବ୍ଦତ ସୀମା ପୋଲିସ ଅର୍ଥାତ୍ ଆଇଟିବିପିର ଏକ ପ୍ରଶିକ୍ଷିତ କୁକୁର ଯବାନଙ୍କ ସହ ମିଶି ବେଶ୍ ଆକର୍ଷଣୀୟ ଢଙ୍ଗରେ ଯୋଗ କରୁଛି, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଆଉ ଏହି କୁକୁର ଯୋଗ କରୁଥିବାର ଭିଡିଓ ଭାଇରାଲ ହେବା ସହ ଲୋକମାନେ ଏହାକୁ ଖୁବ୍ ପସନ୍ଦ ବି କରିଛନ୍ତି। ଏହି ଭିଡିଓକୁ ଏଏନ୍ଆଇ ନ୍ୟୁଜ୍ ଏଜେନ୍ସି ନିଜ ଟ୍ୱିଟର ହ୍ୟାଣ୍ଡେଲ ପେଜରୁ ସେୟାର କରିଛି, ଯାହାକୁ ଏପର୍ଯ୍ୟନ୍ତ ଲକ୍ଷେରୁ ଅଧିକ ଲୋକ ଦେଖିସାରିଲେଣି। ଯୋଗ ଓ ଧ୍ୟାନର ଉପକାରିତା ବିଷୟରେ ସମଗ୍ର ବିଶ୍ୱକୁ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଚଳିତ ବର୍ଷ ନବମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଚଳିତ ବର୍ଷର ଥିମ୍ ରହିଥିଲା ବସୁଧୈବ କୁଟୁମ୍ବକମ୍ ପାଇଁ ଯୋଗ। ବସୁଧୈବ କୁଟୁମ୍ବକମର ଅର୍ଥ ହେଉଛି ପୃଥିବୀ ହେଉଛି ଏକ ପରିବାର। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସମଗ୍ର ଦେଶରେ ଯୋଗର ବିଭିନ୍ନ ରୂପ ଦେଖିବାକୁ ମିଳିଛି। ମୋଟ ଉପରେ ଯବାନଙ୍କ ସହ ମିଶି ଯେମିତି କୁକୁର ଯୋଗ କରୁଛି, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।